ନମସ୍କାର, welcome to Odia Education channel.
ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 4 9 49ର ଆମେ 3 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 50 ପୃଷ୍ଠାର 4 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପରବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ତାର ଯେଉଁ ପରବର୍ତ୍ତୀ କେଉଁ ସଂଖ୍ୟା ହେବ ସେଇଟା ଆମେ ଲେଖିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 907। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 7 ପରେ 8, ତାହେଲେ 908 ଲେଖିବା। ଏଠି ଲେଖା ହେଇଛି କେତେ? 919। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 920, 36 ହେବ। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 904 9 49। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 950 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 905 9 59। ତାହେଲେ ଦେଖ, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 960। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 993। ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 994, 994। ତାପରେ ଏଠି ଲେଖା ହେଇଛି କେତେ? 908 9 89। ତାହେଲେ ତା ପରବର୍ତ୍ତୀ ସଂଖ୍ୟା 990 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 900। ତାହେଲେ 900ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 901। ଏଠି 901 ଆମେ ଲେଖିଲେ, ହେଲା। ତାପରେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଆମେ 5 ନମ୍ବର କରିବା। ତାହେଲେ ଦେଖ, ଏଠି 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ଦେଖ, ଆମେ 4 ନମ୍ବର ପରବର୍ତ୍ତୀ ସଂଖ୍ୟା ଲେଖିଲେ, ଆଉ 5 ନମ୍ବର ଆମେ ପୂର୍ବବର୍ତ୍ତୀ କେଉଁ ସଂଖ୍ୟା ହେବ ଆମେ ସେଇଟା ଆମେ ଲେଖିବା। ତାହେଲେ ଦେଖ, ଏଠି ଲେଖା ହେଇଛି ସଂଖ୍ୟାଟା 910। ତାହେଲେ 910ର ପୂର୍ବ ସଂଖ୍ୟା କେତେ? 909। ତାହେଲେ ଏଠି ଲେଖିବା 909। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 930। ତାହେଲେ ତାର ପୂର୍ବ ସଂଖ୍ୟା କେତେ ହେବ? 929। 900 2ରେ 9 29। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 953। ତାହେଲେ ତାର ପୂର୍ବ ସଂଖ୍ୟା କେତେ ହେବ? 952। 900 5ରେ 2 52। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 968। ତାର ପୂର୍ବ ସଂଖ୍ୟା କେତେ ହେବ? 967। 900 6ରେ 7 67। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 990। ତାହେଲେ ତାର ପୂର୍ବ ସଂଖ୍ୟା କେତେ ହେବ? 908 9 89। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 999। ତାହେଲେ ତାର ପୂର୍ବ ସଂଖ୍ୟା କେତେ ହେବ? 998। 900 9ରେ 8 98। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 909। ତାର ପୂର୍ବ ସଂଖ୍ୟା କେତେ ହେବ? 908, 908। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 933। ତାହେଲେ ତାର ପୂର୍ବ ସଂଖ୍ୟା କେତେ ହେବ? 932 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଏଇଟା ହେଉଛି କେତେ? 6 ନମ୍ବର। 6 ନମ୍ବର ପ୍ରଶ୍ନ ହେଉଛି କ'ଣ? ମଝି ସଂଖ୍ୟା ଲେଖ, ହେଲା। ତାହେଲେ ଏଠି ମଝି ସଂଖ୍ୟା ଲେଖିବା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 903, 905। ତାର ମଝି ସଂଖ୍ୟା କେତେ ହେବ? ହେଲା। ତାହେଲେ ଦେଖ, ଏଠି ଗୋଟେ ବାହାର କରିବାର ଗୋଟେ ଫର୍ମୁଲା ଅଛି। ତାହେଲେ ଦେଖ, ଆମେ ଦୁଇଟି ସଂଖ୍ୟାକୁ କ'ଣ ଯୁକ୍ତ କରିବା, ଯୁକ୍ତ କରିକି ସେଇ ସଂଖ୍ୟାକୁ 2ରେ ଆମେ ଭାଗ କରିବା ଦୁଇଟି ସଂଖ୍ୟା, ତାହେଲେ ସେଇଟା ହେବ ମଝି ସଂଖ୍ୟା। ତାହେଲେ ଦେଖ, ଏଇଟା ବାହାର କରିବା ଫର୍ମୁଲା ହେଉଛି କି ଗୋଟେ 903 ଯୁକ୍ତ 905 ଆମେ ଯୁକ୍ତ କରିବା, ହେଲା। ତାହେଲେ 5 ଆଉ 3 ଯୁକ୍ତ କଲେ କେତେ? 8। 0 0 ମିଶାଇଲେ 0, 9 9 ମିଶାଇଲେ 18 ହେଲା। ଏଇ 18କୁ ଆମେ 2ରେ ଭାଗ କରିବା। 2 9 କେତେ? 18। ତାପରେ ଏଇ ଶୂନକୁ ଏଠି ଶୂନ ହେଲା, ଏଇ ଶୂନକୁ ତଳକୁ ଓହ୍ଲାଇ ଦେବା। ତାହେଲେ ଶୂନ ତ କ'ଣ ଭାଗ କରିହେବନି, ତାହେଲେ ଏଇଠି ଗୋଟେ ଶୂନ ଦେଇଦେବା। ତାପରେ ଶୂନ ବିୟୋଗ କଲେ କେତେ ହେବ? ଶୂନ। ତାପରେ ଶୂନ ଏଇ 8କୁ ତଳକୁ ଓହ୍ଲାଇ ଆଣିବା।
ତାହେଲେ 2 ଅଷ୍ଟାଙ୍ଗ କେତେ? 2 ଚଉକ 8। ତାହେଲେ କେତେ ହେଲା? 904 ହେଲା। ତାହେଲେ ଦେଖ, ଏଇଠି ମଝି ସଂଖ୍ୟା କେତେ ହେଲା? 904 ହେଲା। ତାହେଲେ ଦେଖ, ଏଇଟା କ'ଣ ମଝି ସଂଖ୍ୟା ବାହାର କରିବାର ଏଇଟା ହେଉଛି ଫର୍ମୁଲା ହେଲା। କିନ୍ତୁ ଏଇଟା ଆମେ ବ୍ୟବହାର ନ କଲେ ବି ଆମେ ଏଇ ଦୁଇଟି ସଂଖ୍ୟା ଦେଖିକରି ଆମେ ମଝି ସଂଖ୍ୟା ଆମେ ଲେଖିପାରିବା ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 919, 921 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଦେଖିକରି ଅନୁମାନ କରିବି ଆମେ ଜାଣିପାରିବା ତାର ମଝି ସଂଖ୍ୟା କେତେ ହେବ? 920। ତାହେଲେ ଏଠି କେତେ ହେବ? 920 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି 950, 948 ହେଲା। ତାହେଲେ ଦେଖ, ଏଇଟା ଅବରୋହରେ ଲେଖା ହେଇଛି। ତାହେଲେ ଦେଖ, 948, ତାପରେ 949, 950। ତାହେଲେ ଏଠି କେତେ ହେବ? 904 949 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 909, 911। ତାହେଲେ 910 ହେବ ତାର ମଝି ସଂଖ୍ୟା, ତାପରେ 11 10। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 904 9 49, 951। ତାହେଲେ ମଝି ସଂଖ୍ୟା କେତେ ହେବ? 950। ତାପରେ ଦେଖ, ଏଠି ଲେଖା ହେଇଛି 961, 905 9 59। ତାର ମଝି ସଂଖ୍ୟା କେତେ ହେବ? ଏଇଟା ଅବରୋହରେ ଲେଖା ହେଇଛି ବା ବଡ଼ କ୍ରମରେ ଲେଖା ହେଇଛି, ବଡ଼ରୁ ସାନ କ୍ରମ। ତାହେଲେ 905ରେ 959, ତାପରେ 960, ତାପରେ 961 ହେଲା। ମଝି ସଂଖ୍ୟା ହେଲା 60। ତାହେଲେ ଦେଖ, 900 3 4 34, 936, ତାର ମଝି ସଂଖ୍ୟା କେତେ ହେବ? 935। ତାପରେ ଦେଖ, ଏଠି ଲେଖା ହେଇଛି 996, 998, ତାର ମଝି ସଂଖ୍ୟା କେତେ ହେବ? 909ରେ 909ରେ 7 97। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 999, 997। ତାହେଲେ ଦେଖ, ଏଇଟା ଅବରୋହରେ ଲେଖା ହେଇଛି। ତାହେଲେ 997, ତାପରେ 998, ତାପରେ 999 ହେଲା। ତାହେଲେ 900 ଏଠି 98 ହେବ। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ ଏଠି 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 7 ନମ୍ବର ହେଲା। ତାହେଲେ ଦେଖ, 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ଏଇଟା ହେଉଛି ସାନ ଚିହ୍ନ, ଏଇଟା ହେଉଛି ବଡ଼ ଚିହ୍ନ, ଏଇଟା ହେଉଛି ସମାନ ଚିହ୍ନ ହେଲା। ଯେଉଁପଟେ ସାନ ସେପଟେ ଏମିତି ଦେବା, ଯେଉଁପଟେ ବଡ଼ ସେପଟେ ଏମିତି ଦେବା, ଯେଉଁଠି ସମାନ ସଂଖ୍ୟା ଅଛି ସେଇଟା ଏଇଠି ସମାନ ଚିହ୍ନ ଦେବା ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 935, 953। ତାହେଲେ ଏଠି କିଏ ବଡ଼ ଅଛି? ଇଏ ବଡ଼ ଅଛି, ଇଏ ସାନ ଅଛି ହେଲା। ଏଠି ଏକକ ଘରେ, ଶହ ଘରେ ଏଠି 9 ଅଛି, ଏଠି ବି 9 ଅଛି, ଦଶ ଘର ଏଠି 3 ଅଛି, ଏଠି 5 ଅଛି। ତାହେଲେ ଇଏ ଅଛି ସାନ ହେବ। ତାହେଲେ 935 କ୍ଷୁଦ୍ରତମ 953 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 936, 946। ତାହେଲେ ଇଏ ସାନ ଅଛି, 936 ଲେସ୍ 936 କ୍ଷୁଦ୍ରତମ 946। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 947, 974 ହେଲା। ତାହେଲେ ଏଠି ଶହ ଘରେ 9 ଅଛି, ଏଠି ବି 9 ଅଛି, ଏଠି 7 ଅଛି, ଏଠି 4 ଅଛି। ତାହେଲେ ଇଏ ସାନ ହେବ। ତାହେଲେ 947 କ୍ଷୁଦ୍ରତର 974 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 999, ଏଠି 988 ହେଲା। ତାହେଲେ ଦେଖ, ଇଏ ବଡ଼ ହେବ, ଇଏ ସାନ। ତାହେଲେ 999 ବୃହତ୍ତମ 988। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 938, 919। ତାହେଲେ 919ଟା କ'ଣ? ଏଠି ସାନ, ଇଏ ବଡ଼। ତାହେଲେ 938 ବୃହତ୍ତମ 919, 953, 939 ହେଲା। ତାହେଲେ ଇଏ ବଡ଼ ହେବ, 953 ବୃହତ୍ତର 939। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 950, 950। ତାହେଲେ ସମାନ ସମାନ ଅଛି, ଏଠି ସମାନ ଚିହ୍ନ ଦେବା। 999, 999 ସମାନ ଚିହ୍ନ ଦେବା। ତାପରେ 900 7ରେ 6 76, 967 ହେଲା। ତାହେଲେ ଏଠି ଏକ, ଏଠି ଶହ ଘରେ 9 ଅଛି, ଏଠି ବି ଶହ ଘରେ 9।
ତାହେଲେ ଦଶକରେ ଏଠି 7 ଅଛି, ଏଠି 6 ଅଛି, ତାହେଲେ ଇଏ ବଡ଼ ହେଲା। ତାହେଲେ 976 ବୃହତ୍ତମ 967 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 7 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।